ସମସ୍ତଙ୍କୁ ମୋର ନମସ୍କାର ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ତ ଆଜି ମୁଁ ଗୋଟେ ଛୋଟ ଜିନିଷ ସକାଳୁ ସକାଳୁ ପ୍ଲାନ୍ କଲି ଆଣ୍ଡ ଆଜି ମୋତେ ଦରକାର ଥିଲା ଗୋଟେ ପିସଫୁଲ୍, ଗୋଟେ କାମ୍ ରାଇଡ଼୍, ଯେଉଁଟାକି ମୁଁ ବହୁତ ଦିନ ହେବ ଏଠି କରିନି। କାହିଁକି ବହୁତ ସାରା କାମ ସିଡ୍ୟୁଲ୍ ଭିତରେ, ବହୁତ ସାରା ଜିନିଷ ଭିତରେ ବାଇକ୍ ଚଲେଇବାର ମଜା, ବାଇକ୍ ଚଲେଇବାର ଫିଲିଙ୍ଗସ୍ ବହୁତ ଦିନ ହେବ ବନ୍ଦ ହେଇଯାଇଥିଲା because of କାମର ଏତେ ପ୍ରେସର୍ ଆଉ କେଉଁଠି କିଛି ପ୍ଲାନ୍ ନାହିଁ ବୁଲିବା ପାଇଁ। ବଟ୍ ମୁଁ ଆଜି ସକାଳୁ ପ୍ଲାନ୍ କଲି ଯେ ଗୋଟେ ଛୋଟ ପିସଫୁଲ୍ ରାଇଡ଼୍ କରିବି, ଯେଉଁଟାକି ବେଳେବେଳେ ମୋ ବଡ଼ି ପାଇଁ ସ୍ପେଶାଲି ଆବଶ୍ୟକ। ଆଣ୍ଡ ଦେନ୍ ମୁଁ ଘରୁ ବାହାରି ଯାଇଥିଲି ଆଜି ସକାଳ 6ଟାରେ, because of ଆଜି ସଣ୍ଡେ ଅଛି, ତ ରାସ୍ତା ଟିକେ ଫାଙ୍କା ମିଳିବ ଆଉ ଟିକେ ରିଲାକ୍ସ କରିବା ପାଇଁ ଇଜି ହେଇଯିବ। ତ ମୁଁ ଆସି ପହଞ୍ଚିଛି ଏବେ ଜୟପୁରରେ। ଆଣ୍ଡ ତ ମୋତେ ଏବେ ଫିଲ୍ ହେଉଛି କି ନାଇଁ, ବାଇକ୍ ଚଲେଇବା ମିଡ଼ିଲ୍ ମଝିରେ ମଝିରେ ଟିକେ ଟିକେ ଆବଶ୍ୟକ। ତ ମୋତେ ବହୁତ ଦିନ ହେବ ମୋର ଜେନୁଇନ୍ ସବସ୍କ୍ରାଇବର୍ ମାନେ ପଚାରୁଛନ୍ତି ଯେ ୟୁଟ୍ୟୁବରେ ଆଉ କାହିଁକି ଭିଡ଼ିଓ ଆସୁନି ବା ୟୁଟ୍ୟୁବରେ ଆଉ କାହିଁକି ବ୍ଲଗ୍ ଆସୁନି। ତ ମୁଁ ବହୁତ ସାରା ଟ୍ରାଏ କରେ ତାଙ୍କୁ ରିପ୍ଲାଏ ଦେବା ପାଇଁ, ବଟ୍ ମୋ ପାଖରେ କିଛି ବି ଆନ୍ସର୍ ନଥାଏ। ରିଜନ୍ ଏଇଆ ଯେ ଆସନ୍ତା କିଛି ଦିନ ହେବ ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ପକାଇବା ବନ୍ଦ କରିଦେଇଥିଲି। ତ ତା'ର କିଛି ବି ରିଜନ୍ ହେଇଥାଇପାରେ, ବଟ୍ ମୁଁ ତା ପର୍ଟିକୁଲାର ରିଜନ୍ ଆପଣମାନଙ୍କ ସହିତ ସେୟାର କରିପାରିବିନି। ବଟ୍ ଏନିୱେ, ମୁଁ ଟ୍ରାଏ କରିବି ନ କରିବା ଅପେକ୍ଷା କିଛି କିଛି content, either it's related to business or related to bike ride or something. ମୁଁ ତାକୁ ରାଇଡ଼୍ରେ ୟୁଜ୍ କରେନି ଏ ୱାର୍ଡ଼କୁ, କାହିଁକିନା ଆପଣମାନେ ଜାଣିଛନ୍ତି ଆଜିକାଲି ବାଇକ୍ ଚଲେଇବା ଗୋଟେ କେତେ ଫ୍ୟାସିନେଟ୍ ହେଇଗଲାଣି ଆଉ ବାଇକ୍ ଚଲେଇବା କେତେ ରଫଲି ବି ହେଇଗଲାଣି। ତ ବହୁତ ସାରା ପିଲାମାନେ ଏଠି ବାଇକ୍କୁ ଗୋଟେ ରଫ୍ରେ ନେଉଛନ୍ତି। ବଟ୍ ରାଇଡ଼୍ ହିସାବରେ ମୁଁ ଯଦି ଆପଣମାନଙ୍କୁ କହିବି ଯେ ବାଇକ୍ ଚଲେଇବାର ମାନେ କେବଳ ନୁହଁ ଯେ ବାଇକ୍କୁ ସ୍ପିଡ଼ଲି ଚଲେଇବା, ବଟ୍ ଆମେ ରାଇଡ଼୍କୁ ଆରାମସେ ଧୀରେ ସେ ଫିଲ୍ କରିକି ବି ଚଲେଇ ପାରିବା। ସୋ ଏଗେନ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ବ୍ଲଗ୍କୁ ବହୁତ ଦିନ ହେବ ହୋଲ୍ଡରେ ଥିଲା ବା ଆପଣମାନେ ବହୁତ ଦିନ ହେବ ଦେଖିନଥିଲେ, ତ ଏବେ ସେମିତି କିଛି ନାହିଁ। ତ ମିଡ଼ିଲରେ ମୋତେ ଟାଇମ୍ ମିଳିଲେ ମୁଁ ଡେଫିନେଟଲି ଟ୍ରାଏ କରିବି କିଛି କିଛି ଛୋଟ ଛୋଟ କଣ୍ଟେଣ୍ଟ ଦେବା ପାଇଁ। ସୋ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ବା ଚ୍ୟାନେଲରେ ଆସିନାହାନ୍ତି, ତ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ବି କରନ୍ତୁ। ତ ଏମିତି ନୂଆ ନୂଆ କଣ୍ଟେଣ୍ଟରେ ମଜା ହେବ, ନୂଆ ନୂଆ ବିଜନେସ୍ କଣ୍ଟେଣ୍ଟରେ ଦେଖାହେବ, ତ ବହୁତ ମଜା ଆସିବ ଆମ ଚ୍ୟାନେଲରେ। ସୋ ଚାଲନ୍ତୁ, ଆଉ କିଛି ବାଟ ଆଗକୁ ଯିବା ଆଣ୍ଡ କିଛି ରିଲାକ୍ସ କରିବା, ଦେନ୍ ଆପଣମାନଙ୍କ ସହିତ ଏଗେନ୍ କିଛିଟା ଜିନିଷ ସେୟାର କରିବା, ତାପରେ ବାହାରିବା ଘରକୁ। କାହିଁକି ମୋତେ 8ଟା ଭିତରେ ପହଞ୍ଚିବାର ଅଛି, ଯେହେତୁ ମୋର ଦୋକାନ ଗୋଟେ ଅଛି, ଛୋଟ ଦୋକାନ, ଯେଉଁଟାକୁ ମୋତେ ମ୍ୟାନେଜ୍ କରିବାର ଅଛି। ଆଣ୍ଡ ଦୋକାନ ମୁଁ ସାର୍ପ 8ଟାରେ ଖୋଲେ। ମୁଁ ନଥିଲେ ବି ମୋର ଯିଏ ପଛରେ କାମ କରୁଛନ୍ତି, ମୋର ତିନି ଜଣର ଟିମ୍, ସେମାନେ ବହୁତ ଅନେଷ୍ଟର ସହିତ କାମ କରୁଛନ୍ତି, ବହୁତ ସଚୋଟର ସହିତ କାମ କରୁଛନ୍ତି। ତ ସେମାନେ ଆସି ସାର୍ପ 8ରେ ଦୋକାନ ଆମର ଖୋଲା ହେଇଯାଏ, because of ଆମେ ବହୁତ ସାରା ଡିସିପ୍ଲିନ୍ସ, ବହୁତ ସାରା ଟାଇମ୍ ସିଡ୍ୟୁଲ୍କୁ ଫଲୋ କରୁ। ତ ମୋତେ 8ଟା ବେଳେ ଏନି ହାଉ ଦୋକାନରେ ପହଞ୍ଚିବାର ଅଛି। ତ ମୁଁ ଟିକେ ଆଉ ଟିକେ ବୁଲିଲା ପରେ ବାହାରି ଯିବି ଘରକୁ। ତ ଏବେ ଟାଇମ୍ ହେଉଛି 6:30, କାହିଁକିନା ମୋତେ ଘରୁ ଜୟପୁରକୁ ଅଧଘଣ୍ଟା ଲାଗିଲା। ସୋ ଆପଣମାନେ ମୋ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି କିଛି ଭଲ ଲାଗିଲା ବି ଜଣାନ୍ତୁ, ଯଦି ଖରାପ ଲାଗିଲା ବି ଜଣାନ୍ତୁ। ମୁଁ ଆପଣମାନଙ୍କର ବାଇଟ୍କୁ, କମେଣ୍ଟକୁ ଆକ୍ସେପ୍ଟ କରିବି ଆଉ ତାକୁ ଭଲ ଜିନିଷରେ ନିଶ୍ଚୟ ବଦଳେଇବି, ତାକୁ ଭଲ ପରିବର୍ତ୍ତନରେ ନିଶ୍ଚୟ ବଦଳେଇବି। ସୋ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଆଜି ସକାଳର ଏହି ପିସଫୁଲ୍ ରାଇଡ଼୍ ମୋତେ ବହୁତ କିଛି ଶିଖେଇଲା, ମୋତେ ବହୁତ କିଛି ଦେଖେଇଲା ଆଣ୍ଡ ମୋତେ ବହୁତ କିଛି ଫିଲ୍ କରେଇଲା। I Hope ଆପଣମାନଙ୍କୁ ବି ଏ ଭିଡ଼ିଓରେ କିଛି ଶିଖିବା ପାଇଁ ମିଳିଥିବ। ତ ଏଗେନ୍ ଏମିତି ଛୋଟ ଛୋଟ ରାଇଡ଼୍ ମୁଁ ଟ୍ରାଏ କରିବି ନିଶ୍ଚିନ୍ତ ୱିକଲି ୱାନ୍ସ କରିବା ପାଇଁ। ବଟ୍ ଏନିୱେ, ମୋତେ ଆଜି ସକାଳ ରାଇଡ଼୍ ବହୁତ ବଢ଼ିଆ ଲାଗିଲା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା ପାଇଁ ପଡ଼ିବ, କାହିଁକିନା ମୋତେ ଟାଇମଲି ଦୋକାନରେ ପହଞ୍ଚିବାର ଅଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।